ଶିଶୁ ଦିବସରେ ଜିଲ୍ଲା ସୁରକ୍ଷା ବିଭାଗ ପକ୍ଷରୁ ପୋଷ୍ୟ ସନ୍ତାନ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଆଇଏଏସ୍ ଅଧିକାରୀ ସୌମ୍ୟରଞ୍ଜନ ପ୍ରଧାନ। ରଥଟି ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ବୁଲି ନିୟମ ଅନୁସାରେ ପୋଷ୍ୟ ସନ୍ତାନ କିପରି ଗ୍ରହଣ କରାଯିବ, ସେ ନେଇ ଲୋକଙ୍କୁ ସଚେତନ କରିବ। ଅନେକ କ୍ଷେତ୍ରରେ ଲୋକେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, କିନ୍ତୁ ନିୟମ ପାଳନ ନ କରୁଥିବାରୁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଉଛି। ଆଇନ ମୁତାବକ କିପରି ପୋଷ୍ୟ ସନ୍ତାନ ଗ୍ରହଣ କରିହେବ, ସେଥିନେଇ ରଥଟି ଗାଁ ଗାଁ ବୁଲି ବ୍ୟାପକ ଜନସଚେତନତା ସୃଷ୍ଟି କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଥମେ ତ ପରବ ଉପଲକ୍ଷେ ଆମ ସମସ୍ତ କୋରାପୁଟବାସୀ ଆଉ ସମସ୍ତ ରାଜ୍ୟବାସୀଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମର ଯେଉଁ ସଚେତନତା ରଥ ବାହାରିଛି, ସେଟା ହେଉଛି ଚାଇଲ୍ଡ ଆଡପ୍ସନ୍ ପାଇଁ। ବହୁତ ଲୋକମାନେ ଜାଣିପାରନ୍ତିନି, କିନ୍ତୁ ଯେଉଁ ଛୋଟ ଛୋଟ ଛୁଆମାନେ ସବୁ, ଯେଉଁମାନଙ୍କ ପାଇଁ କେୟାର କରିବାକୁ କେହି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଡୋମେଷ୍ଟିକାଲି ଆଉ ଇଣ୍ଟରନ୍ୟାସନାଲି ଆଡପ୍ସନ୍ ହୁଏ। ଡୋମେଷ୍ଟିକ୍ ଯେଉଁଠି ଆମ ରାଜ୍ୟର କି ଆମ ଦେଶର କୌଣସି ପ୍ୟାରେଣ୍ଟସ୍ ସେମାନେ ଯଦି ଆଡପ୍ଟ କରିବାକୁ ଚାହୁଁଛନ୍ତି କୌଣସି ଶିଶୁକୁ, ତାହେଲେ ତା ପାଇଁ ବି ପ୍ରୋସିଜର୍ ଅଛି, ଯେଉଁଟା ଆମର ଡିସିପିଓ ମ୍ୟାମ୍ ଡିଲ୍ କରୁଛନ୍ତି। ସମସ୍ତେ କଲେକ୍ଟର ସାର୍ଙ୍କ ଅଫିସରେ ଯଦି କଣ୍ଟାକ୍ଟ କରିବେ, ତାହେଲେ ଜାଣିପାରିବେ କେମିତି କ'ଣ ପ୍ରୋସେସଟା ରହୁଛି। ତା ସହିତ ମୁଁ ଏଇଟା ବି ଦେଖିଛି ଆମ ଟ୍ରେନିଂ ସମୟରେ ଯେ ଇଣ୍ଟରନ୍ୟାସନାଲରୁ, ବିଦେଶରୁ ବି ଆସିକି ବାପା ମା ମାନେ, ଯେଉଁମାନେ ଆମ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ କିନ୍ତୁ ସେମାନେ ବାହାର ବାହାର ଦେଶରେ ରହୁଛନ୍ତି, ସେମାନେ ବି ଆସିକି ଆମ କୋରାପୁଟରୁ ପିଲା ଶିଶୁଙ୍କୁ ଆଡପ୍ଟ କରୁଛନ୍ତି, ଯେଉଁଟା ଗୋଟେ ବହୁତ ଉଲ୍ଲେଖନୀୟ ପଦକ୍ଷେପ। ଆମ ପିଲାମାନେ ଯାଇକି ବାହାରେ ଶିଖିକି ଆସନ୍ତୁ ସବୁ ଜିନିଷ, ସେମାନେ ବି ଆସିକି ଆମ ଦେଶର ସେବା କରନ୍ତୁ। ତେଣୁ ସମସ୍ତେ ଏଇ ପ୍ରୋସେସକୁ ଜାଣନ୍ତୁ ଯେ କେଉଁଟା ହେଉଛି ଲିଗାଲ୍ we, କେଉଁଟା ଇଲିଗାଲ୍ we, ଆଉ ସେଇଟା ଆମ ନାଗରିକମାନେ ସଚେତନ ହେଲେ ହିଁ ଆମେ ଏଇ ପ୍ରୋସେସକୁ ଆଗକୁ ନେଇପାରିବା।
ଆକ୍ଚୁଆଲି ସଚେତନତା ରଥ ବୁଲିବାର, ମାନେ ବୁଲେଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଣ ଅନୁକୋଣରେ ଆମ ଜିଲ୍ଲାର ସବୁଠି ଆମେ ଲୋକଙ୍କୁ ସଚେତନ କରିବୁ ଆଡପ୍ସନ୍ ଉପରେ। କାରଣ ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ବହୁତ ବଡ଼ ଜିଲ୍ଲା ଆଉ ବହୁତ ଜିଲ୍ଲାଟେ ହେଉଛି ଖାଲି ପାହାଡ଼ ଜଙ୍ଗଲରେ ଭରିକି ରହିଛି। ଗାଁ ଗୁଡ଼ିକ ବି ବହୁତ ଇଣ୍ଟେରିୟରରେ ଅଛି। ତେଣୁ ଲୋକମାନେ ଜାଣିପାରୁନାହାନ୍ତି ଯେ ଆମର ଯେଉଁ ଆଡପ୍ସନ୍ର ନୀତି ନିୟମ, ସେଗୁଡ଼ା ଜାଣିନାହାନ୍ତି। ତ ଆମର ଇଲିଗାଲ ଆଡପ୍ସନ୍ ନିଶ୍ଚିତ ଭାବେ କେଉଁଠି ଛୁଆଟିକୁ ଯଦି ଫୋପାଡ଼ି ଦେଉଛନ୍ତି, କେହି ସେଠି ନ ପାଇଲେ, କାହାକୁ ଛୁଆଟିକୁ ଜାଣିପାରିଲେନି, ସେଇଠିକାର ଲୋକ ଯିଏ ପାଉଛନ୍ତି ସେ ରଖିଦେଉଛନ୍ତି। ତେଣୁ ସେଇଟା ହେଉଛି ଇଲିଗାଲ ସବୁବେଳେ। ଆଉ ଯଦି କୌଣସି ଛୁଆକୁ ସେମିତି ଜଣେ କିଏ ଏମିତି ରଖିବ ଇଲିଗାଲି, ତାହେଲେ ସିଏ ଛୁଆ ଚୋରିରେ ବୁକ୍ ହେଇଯିବ। ଆଉ ଆପଣମାନେ ଜାଣିବା, ମାନେ ନିହାତି ଆମେ ଜାଣିବା ଦରକାର ଯେ ଗୋଟେ ନିଜ ଜନ୍ମ କରିଥିବା ଛୁଆକୁ ମଧ୍ୟ ମା ସେମିତି ଦେଇପାରିବନି କାହାକୁ ଆଡପ୍ସନରେ। ସବୁବେଳେ ବର୍ତ୍ତମାନ ଷ୍ଟାଟସ୍ ହେଉଛି ଆମର ଟୋଟାଲ୍ 2014ରୁ ଆମର 90ଟା ଟୋଟାଲ୍ ଆଡପ୍ସନ୍ ଯାଇଛନ୍ତି। ସେଥିରୁ 12ଟା ଇଣ୍ଟର କଣ୍ଟ୍ରିକୁ ଯାଇଛନ୍ତି, ମାନେ ଦେଶ ବାହାରକୁ।
ହେଲେ ଆମର ଇଲିଗାଲ ଭାବରେ ଆଡପ୍ସନ୍ ଯେଉଁ କରୁଛନ୍ତି, ଆମର ସେ ତାର ହାର କେମିତି ରହିଛି?
ନା, ଇଲିଗାଲ ଆଡପ୍ସନ୍ ତ କେବେ ଆମେ ଜାଣିବାରେ, ଆମେ ଜାଣିବୁ ମାନେ ତ ସାଙ୍ଗେ ସାଙ୍ଗେ ଛୁଆକୁ ରେସ୍କ୍ୟୁ କରିବୁ। କିନ୍ତୁ ଯାହା ଭାବୁଛୁ, ଯଦି ଇଣ୍ଟେରିୟରରେ କେହି ଜାଣିପାରୁନଥିବେ, ଯେମିତି ଏବେ 2-3 ଦିନ ତଳେ ନାରାୟଣପାଟଣାରେ ଗୋଟେ ନଈ ପାଖରେ ଛୁଆଟିକୁ ଫୋପାଡ଼ି ଦେଇଥିଲେ, ତ ଛୁଆଟିକୁ ରେସ୍କ୍ୟୁ ହେଲା। ତେଣୁ ଛୁଆଟିକୁ ଆମେ ରେସ୍କ୍ୟୁ କରି ବର୍ତ୍ତମାନ ଛୁଆଟି ଆମର ଏସ୍ଏନ୍ସିୟୁରେ ଆଡ଼ମିଟ୍ ଅଛି ଛୁଆଟି। ତ ସେମିତି ସେଇଟା ଜଣାପଡ଼ିଲା। ତ ଯେଉଁଠି ଜଣାପଡ଼ୁନି, ଯେଉଁଠି ଆମେ ଆମ ନଜରକୁ ଆସୁନି, ସେଇଠି ବି ସେମିତି କିଛି ହେଉଥିବ ନିଶ୍ଚିତ ଭାବେ। ତେଣୁ ଏଇଟାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଜାଣନ୍ତୁ, ଜାଣିକି ଛୁଆଟିକୁ ସେମିତି କେମିତି ଇଲିଗାଲ ନ ଯାଇକି ଛୁଆଟି ଲିଗାଲି ଆଡପ୍ସନ୍ ଗଲେ ତାର ସବୁ ଅଧିକାର, ତାର ଯାହା ସବୁ ରାଇଟ୍ସ ଅଛି ସେ ପାଇବ, ପ୍ରପର୍ଟି ରାଇଟ୍ସ, ତାର ଯାହା ବି ସବୁ ଡ୍ୟୁଟିଜ୍ ତାର ବାପା ମାଆଙ୍କ ପ୍ରତି, ଗୋଟେ ବାୟୋଲୋଜିକାଲ ଛୁଆର ଯେତିକି ଅଧିକାର, ସେ ସେଇ ସବୁ ଅଧିକାର କର୍ତ୍ତବ୍ୟ ସହିତ ସେ ଛୁଆଟି ଯିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।